ଗାଁରେ ସହରେ ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ୍ ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରયેତ୍। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଅମୃତଦ୍ରବ ସଂଯୁତଂ ପିବତಂ ଭାଗବତಂ ରସମାଳୟಂ ମୁହୁରହୁ ରସିକା ଭୁବି ଭାବୁକା। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ପରମ ପବିତ୍ର ଭାଗବତ ସନ୍ଧ୍ୟା। ରତ୍ନ ସିଂହାସନରେ ବାହୁ ମେଲେଇ ଯେଉଁ ଜଗନ୍ନାଥ ମହାପ୍ରଭୁ ମୋର ଭକ୍ତମାନଙ୍କୁ କୋଳ କରିବା ପାଇଁ ବିଜେ କରିଛନ୍ତି, ସେହି ମହାପ୍ରଭୁଙ୍କର ଦିବ୍ୟ କରୁଣା ପ୍ରାର୍ଥନା ଭାଗବତ ସପ୍ତାହ ଆଜି ବାରଙ୍ଗ ବ୍ଲକର ଉଷୁମା ଗ୍ରାମରେ ଉପସ୍ଥିତ ହୋଇଛି। ଭାଇମାନେ, ମା ମାନେ ଭାବର ଆବେଗ ସହ ଏହି ପ୍ରାର୍ଥନା ଭାଗବତ ସପ୍ତାହକୁ ସ୍ୱାଗତ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତାଙ୍କର ଗ୍ରାମ ଦାଣ୍ଡରେ ଯେଉଁ ଭାବପୂର୍ଣ୍ଣ ସମ୍ବର୍ଦ୍ଧନା ପ୍ରାର୍ଥନା ଭାଗବତ ସପ୍ତାହର ପରିବାରକୁ, ଅନ୍ତରରେ ତାହା ଭାବ ଆଉ କୋହ ସୃଷ୍ଟି କରୁଛି। 600 ବର୍ଷ ତଳେ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତରେ ରୂପାନ୍ତରିତ କରି ଗୋଟିଏ ଜନ ଆନ୍ଦୋଳନ ସୃଷ୍ଟି କଲେ, ଭାଗବତ ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ, ଶିଖନ୍ତୁ। ଆଜି ଏ ଯେଉଁ ସଂସାର, ଏ ଯେଉଁ ସମାଜର ଯେଉଁ ଗତି, ୟା ଭିତରେ ମଣିଷ ଯଦି ସୁମଣିଷ ହେବ ତାହେଲେ ତାକୁ ଆଧ୍ୟାତ୍ମିକ ମାର୍ଗରେ ନିଶ୍ଚିତ ରୂପେ ଯିବା ଦରକାର। ଆଉ ସେ ମାର୍ଗ ଦେଖେଇବ କିଏ? ଭାଗବତ। ସେଥିପାଇଁ ଗ୍ରାମେ ଗ୍ରାମେ, ସହରେ ସହରେ, ଅଞ୍ଚଳେ ଅଞ୍ଚଳେ ଭାଗବତ ପାଠ କରାଯାଉଛନ୍ତି ଏବଂ ତାହା ମଧ୍ୟ ଜନାଦୃତ ହେବାରେ ଲାଗିଛି, ଲୋକପ୍ରିୟ ହେବାରେ ଲାଗିଛି। ଭାଗବତ ଟୁଙ୍ଗିର ପୁନରୁଦ୍ଧାରରେ ଏହା ସହାୟକ ହେଉଛି। ଆପଣମାନଙ୍କର ଭାବନାରୁ ତାହା ବୁଝି ହେଉଛି। ବିଗତ ପର୍ଯ୍ୟାୟରେ ଆମେ ଭାଗବତଙ୍କର ପ୍ରଥମ ସ୍କନ୍ଦର ଅଷ୍ଟାଦଶ ଅଧ୍ୟାୟ ଅର୍ଥାତ୍ 18ତମ ଅଧ୍ୟାୟରେ ପ୍ରବେଶ କରିଥିଲେ ଏବଂ ଏହି ଅଧ୍ୟାୟରେ ବିଗତ ପର୍ଯ୍ୟାୟରେ ପରୀକ୍ଷିତଜୀ କଳିଙ୍କୁ 5ଟି ସ୍ଥାନ ଦେବା ସମ୍ପର୍କରେ ଆମେ ଶୁଣିଥିଲେ ଆଉ ପଢ଼ିଥିଲେ। ଶୌନକ ଆଦି ଋଷିମାନେ ମନ ଭିତରେ ଆଗ୍ରହ ନେଇ ପଚାରୁଛନ୍ତି, ହେ ସୁତ ମହାରାଜ, ଯେଉଁ ପରୀକ୍ଷିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଗର୍ଭ ମଧ୍ୟରେ ଦର୍ଶନ କଲେ, ଯାହାଙ୍କ ବାହୁରେ ଅପ୍ରମିତ ବଳ ରହିଛନ୍ତି, ଯିଏ ଆଧ୍ୟାତ୍ମିକବାଦୀ, ତାଙ୍କଠାରେ ଏମିତି କ'ଣ ଘଟଣା ଘଟିଲା ଯେ ସେ ବିପ୍ରଙ୍କୁ ଅପମାନ କଲେ ଏବଂ ବିପ୍ର ଶାପ ପାଇଲେ, ଯାହାଫଳରେ ତାଙ୍କୁ ଅକାଳ ମୃତ୍ୟୁବରଣ କରିବାକୁ ପଡ଼ିଲା? ସେ ସମ୍ପର୍କରେ ଆମକୁ ଟିକେ କହିବା ହୁଅ, କହିବା ହୁଅ। ଆଉ ସେଇ କଥାକୁ କହିବା ପାଇଁ ସୂତମୁନି ପ୍ରଚେଷ୍ଟା କରୁଥିଲେ। ଆମେ ସେହିଠାରେ କଥାବସ୍ତୁକୁ ବିଶ୍ରାମ ଦେଇଥିଲେ। ଏବେ ଆସନ୍ତୁ ପ୍ରେମରେ ପୁନଃ କଥାବସ୍ତୁରେ ପ୍ରବେଶ କରିବା ଆଉ ଶ୍ରୀମଦ୍ ଭାଗବତଙ୍କର ପାରାୟଣ କରି ନିଜ ଜୀବନକୁ ଧନ୍ୟ କରିବା। ପ୍ରେମରେ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ।
ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ।
ଯାର ଚରଣେ ସିଦ୍ଧ ଗଣେ ହରି ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ।
ଯାର ଚରଣେ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ।
ଛାଡ଼ି ବିଷୟ ମୁନିଗଣ ସେ ଯେ ମୁନିଗଣ ନିତ୍ୟ କରନ୍ତି ସୁମିରଣ।
ଛାଡ଼ି ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ।
ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ।
ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ସୂତମୁନି କହୁଛନ୍ତି, ହେ ଶୌନକ ଆଦି ଋଷିଗଣେ ଶୁଣ, ଭଗବାନ ମୁକୁନ୍ଦଙ୍କର ନାମର ଅପୂର୍ବ ମହିମା ରହିଛନ୍ତି। ମୁକୁନ୍ଦଙ୍କର ନାମକୁ ସଂସାର ଭିତରେ ଉଚ୍ଚାରଣ କରି ହୃଦୟରେ ଦୃଢ଼ତାର ସହିତ ଧାରଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହେ ଆର୍ଯ୍ୟମଣ ମୁନି, ଯେତେ ତୁମ୍ଭେ ଯେ ପଚାରିଲ, ମତେ କହିବି କୃଷ୍ଣର ମହିମା ଯେ ଅବା ତାର ଗୁଣ ସୀମା। କେ ଅବା ପାରେ ମୁଖେ କହି ଯେହ୍ନେ ଗଗନ ଅନ୍ତ ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ଆଉ କେ ଅବା ପାରେ ମୁଖେ କହି ଯେହ୍ନେ ଗଗନ ଅନ୍ତ ନାହିଁ।
ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା କୃଷ୍ଣ ମହିମା ସେହି ମତେ ଯେ ପକ୍ଷୀ ଉଡ଼ି ପାରେ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବାରତା ସେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ଭଗବାନଙ୍କର ମହିମା ସମ୍ପର୍କରେ କିଏ କ'ଣ ନିଜ ତୁଣ୍ଡରେ କିଛି କହିପାରେ? ହରି ପରା ଅନନ୍ତ, ତାଙ୍କ କଥା ପରା ଅନନ୍ତା। ଯେମିତି ପକ୍ଷୀଟିଏ ଆକାଶର ଯେତେ ଦୂର ପର୍ଯ୍ୟନ୍ତ ଉଡ଼େ, ସେ ଆକାଶର ଗଭୀରତାକୁ ସିନା ଶେଷ କରିପାରେ ନା, କିନ୍ତୁ କହେ ଯେ ମୁଁ ଆକାଶର ଏତେ ଉଚ୍ଚ ପର୍ଯ୍ୟନ୍ତ ସ୍ପର୍ଶ କରିପାରିଛି। ପିମ୍ପୁଡ଼ିଟିଏ ରୁଖା ପର୍ଯ୍ୟନ୍ତ ଚଢ଼େ, ମାଛିଟିଏ, ମଶାଟିଏ, କୀଟଟିଏ ସିଏ ତାଠୁ ଟିକେ ଅଧିକ ବାଟ ଉଡ଼ନ୍ତି। ସମସ୍ତେ ନିଜ ଉଡ଼ିବାର କ୍ଷମତା ଅନୁସାରେ ଆକାଶର ଗଭୀରତାକୁ ମାପନ୍ତି ଆଉ କହନ୍ତି ଆକାଶ ହେଉଛି ଏତିକି ଗଭୀର। କିନ୍ତୁ ସତ ତା ନୁହେଁ। ସତ କ'ଣ ନା ଆକାଶର ଅନନ୍ତ ଗଭୀରତାକୁ ସତରେ କ'ଣ କିଏ ମାପିପାରିବ?
ଆକାଶ କେତେ ଦୂର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛନ୍ତି ତା କିଏ ବା ଜାଣିବ? ସେ ହିଁ ଜାଣନ୍ତି ଯିଏ ଆକାଶକୁ ତିଆରି କରିଛନ୍ତି। ତେଣୁ ହେ ସାଧୁଜନମାନେ, ହେ ପଣ୍ଡିତ ଜନମାନେ, ତାଙ୍କ ବାରତା ସତରେ କେହି କରିପାରିବେ ନାହିଁ। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ସାଧନ୍ତି ଏ ଜଗତେ, ବିଷ୍ଣୁର ମହିମା ବିଚାରେ ସହସ୍ର ଜନ୍ମେ କେବା ପାରେ। ଏବେ ହୋ ଶୁଣ ବିପ୍ରଜନେ ହରି ଚରିତ ଶୁଦ୍ଧ ମନେ, ଏବେ ହୋ ଶୁଣ ବିପ୍ରଜନେ ହରି ଚରିତ ଶୁଦ୍ଧ ମନେ। ବୋଲ ଆନନ୍ଦେ ଏକବାର। ହେ ବିପ୍ରମାନେ, ହେ ଶୌନକ ଆଦି ମୁନିମାନେ, 10,000 ବର୍ଷ ଧରି ଅଖଣ୍ଡ ଜ୍ଞାନ ଯଜ୍ଞ ଆପଣମାନେ ଆୟୋଜନ କରିଛନ୍ତି। ମୁଁ ତ ଅଳ୍ପ ସମୟ ହେଲାଣି ଆପଣଙ୍କର ସୁତବରଣ ହେଇଛି। ପୂର୍ବରୁ ମୋର ପିତା ଲୋମହର୍ଷଣ ଏ ଅପୂର୍ବ ଆସନକୁ ସମ୍ଭାଳିଥିଲେ। ଆପଣମାନେ ଅନେକ କଥା ଜାଣନ୍ତି, ଆପଣମାନେ ସୁଜ୍ଞ, ଆପଣମାନେ ପଣ୍ଡିତ ଜନ। ତଥାପି ଆପଣ ଏ ହରିକଥାରେ ମନ ଦେଇଛନ୍ତି, ମୋ ପରି ଅଧମ ଠାରୁ ହରିକଥା ଶୁଣିବେ ବୋଲି। ଆସନ୍ତୁ ପ୍ରଭୁଙ୍କ କଥା ଶୁଣିବା ଆଉ ଆନନ୍ଦିତ ହେବା। କହିଲେ ସେ ପରୀକ୍ଷିତ ଏକ ଦିନେ ଗୋବିନ୍ଦ, ମୃଗୟା ଅର୍ଥେ ଗଲା ବନେ ଗୋବିନ୍ଦ।
ସେ ପରୀକ୍ଷିତ ଦିନେ ଗୋବିନ୍ଦ ମୃଗୟା ଅର୍ଥେ ଗଲା ବନେ ଗୋବିନ୍ଦ।
ମୃଗ ନ ପାଇ ଘୋର ବନେ ଗୋବିନ୍ଦ, କ୍ଷୁଦିତ ତୃଷିତ ବଦନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳେ ନ ପାଇ ପଥ ଶ୍ରମେ ଗୋବିନ୍ଦ, ମିଳିଲା ମୁନିଙ୍କ ଆଶ୍ରମେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖଇ ଏକ ବୃକ୍ଷ ତଳେ ଗୋବିନ୍ଦ, ବ୍ରାହ୍ମଣ ଆସନ ନିଶ୍ଚଳେ ଗୋବିନ୍ଦ।
ହରି ବୋଲ ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ ମୁଦ୍ରିତ ଲୋଚନେ ଗୋବିନ୍ଦ, ଆତ୍ମା ନିବେଶୀ ଯୋଗ ଧ୍ୟାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚଳ ଆତ୍ମା ମନ ବୁଦ୍ଧି ଗୋବିନ୍ଦ, ପବନ ନବଦ୍ୱାରେ ରୁନ୍ଧି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଇନ୍ଦ୍ରିୟ ଗଣ ପ୍ରତ୍ୟାହରେ ଗୋବିନ୍ଦ, ଧ୍ୟାନ ଧାରଣା ନିର୍ବିକାରେ ଗୋବିନ୍ଦ।
ହରି ବୋଲ ହରି ବୋଲ ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ବୋରାନନ୍ଦେ ଏକବାର। ହେ ଶୌନକ ଆଦି ମୁନି ମାନେ ଶୁଣ ଶୁଣ ଶୁଣ, ଦିନକର ଏ ଅପୂର୍ବ କଥା ଶୁଣ। ଯେଉଁ ସଂଶୟ ଆପଣମାନଙ୍କ ମନରେ ଜାଗ୍ରତ ହୋଇଥିଲା, ଧର୍ମାର୍ଥୀ ଅପୂର୍ବ ଶ୍ରୀକୃଷ୍ଣଙ୍କର ଦର୍ଶନ କରିଥିବା, ଯୁଧିଷ୍ଠିରଙ୍କର ବଂଶରେ ଜନ୍ମଗ୍ରହଣ କରିଥିବା ଏହି ଧର୍ମ ସାଧକ କିଭଳି ଭାବରେ ବ୍ରହ୍ମଶାପ ପ୍ରାପ୍ତ ହେଲେ, ଏହି କଥା ଶ୍ରବଣ କର। ଦିନକର କଥା, ପରୀକ୍ଷିତଜୀଙ୍କ ମନରେ କଳି ନିଜର ପ୍ରଭାବ ବିସ୍ତାର କଲା। ଏମିତି ତ ବିଚାର କଲେ କଳି ସହଜରେ ପରୀକ୍ଷିତଙ୍କୁ ଗ୍ରାସ କରିପାରିବ ନାହିଁ, କିନ୍ତୁ ପରୀକ୍ଷିତ ନିଜ ଇଚ୍ଛାରେ କଳିକୁ ତାଙ୍କ ରାଜ୍ୟରେ ଜାଗା ଦେଲେ। ପାଞ୍ଚଟି ସ୍ଥାନ ଦେଇ ଭାବିଲେ କଳିର ସ୍ଥାନ ସୀମିତ ହେଲା। ଶୌନକ ଆଦି ଋଷିମାନେ ପଚାରିଲେ, କହିଲେ ଏମିତି କାହିଁକି ପରୀକ୍ଷିତଜୀ କଲେ? କଳିକୁ ତ ହତ୍ୟା କରି ତଡ଼ି ଦେଇଥିଲେ ଧର୍ମର ସ୍ଥାପନା ହେଇଯାଇଥାନ୍ତା। କହିଲେ ନା ନା, ପରୀକ୍ଷିତଜୀ ପ୍ରଜାନୁରଞ୍ଜନ ରଜା। ସେ ମନେ ମନେ ବିଚାର କଲେ, କେତେବେଳେ ଯୋଗ କରିବ, କେତେବେଳେ ତପସ୍ୟା କରିବ, କେତେବେଳେ ଯଜ୍ଞ ସାଧନ କରିବ, ତତ୍ପରେ ଯାଇ ହରିପ୍ରାପ୍ତି ହେବ। କଳି ଯୁଗର ସ୍ଥିତି ହେଉଛି ଏପରି ସ୍ଥିତି, ଯେତେ ମୂଢ଼ ନ ରହିଥାଉ ନା କାହିଁକି, ଯଦି ଟିକେ କୃଷ୍ଣ ଭଜନ ତୁଣ୍ଡରେ କରିଦେବ ତାହେଲେ ସେ ସାକ୍ଷାତରେ ଭଗବତ ପ୍ରାପ୍ତି ହେଇଯିବ। ବୋଲି ଜଗନ୍ନାଥ ଭଗବାନ କି। ତେଣୁ କହିଲେ ଏ ଅପୂର୍ବ ପରିବେଶକୁ ମୁଁ ଏଇଠାରେ ନିଶ୍ଚିତ ରୂପରେ ସ୍ଥାପନା କରିବି, କଳି ଏଠି ରହୁ, କିଛି ଦୁଃଖ ନାହିଁ। କାରଣ କୃଷ୍ଣ କେଶବ କେଶବ ନନ୍ଦଲାଲ ବୋଲି ତୁଣ୍ଡରେ ଯିଏ ଉଚ୍ଚାରଣ କରିଦେଲା, ତା ପାଇଁ ମୁକ୍ତିର ବାଟ ଆପେ ଆପେ ଫିଟିଯିବ। କିନ୍ତୁ କଳି ତ ସବୁବେଳେ ଧାଇଁଛି ଯେ ରଜାର ମୁଣ୍ଡଟାକୁ ଯଦି ମୁଁ ଖାଇଦେବି ବା ଖରାପ କରିଦେବି, ପ୍ରଜାମାନେ ଆପେ ଆପେ ଖରାପ ହେଇଯିବେ। ତେଣୁ ସିଏ ରଜାକୁ କବଳିତ କରିବା ପାଇଁ ଚେଷ୍ଟା କରି ତାଙ୍କ ମନରେ ପ୍ରାଣୀ ମାରଣର ପ୍ରକ୍ରିୟା ତିଆରି କଲା। ପ୍ରାଣୀ ମାରଣେ ଯେବା ସ୍ଥାନ, ସେଇଠି କଳି ରହିବ ବୋଲି ବିଚାର କରାଯାଇଥିଲା ଭାଗବତରେ। ପରୀକ୍ଷିତ ଯେତେବେଳେ ପ୍ରାଣୀ ମାରିବା ପାଇଁ ଗଲେ, ଗୋଟିଏ ମୃଗ ତାର ଖୁବ୍ ଉଚ୍ଚ ଉଚ୍ଚ ଶିଙ୍ଘ ହେଇଛି, ବଡ଼ ହୃଷ୍ଟପୁଷ୍ଟ ହୋଇଛି, ତାକୁ ଦେଖି ଆକର୍ଷିତ ହେଇଗଲେ, ତା ପଛରେ ଧାଇଁଲେ ଧାଇଁଲେ ଆଉ ଧାଇଁଲେ। କେତେବେଳେ ଯେ ସାଥୀ ସଙ୍ଗାତଙ୍କ ଠାରୁ ଅଲଗା ହେଇଯାଇଛନ୍ତି ତାହା ଆଉ ତାଙ୍କ ବିଚାରରେ ନାହିଁ। ବହୁ ବାଟ ଗଲା ପରେ ଯେତେବେଳେ ଚାରିଆଡ଼କୁ ଚାହିଁଲେ, ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ, ଅନୁଭବ କଲେ ମୋତେ ତୀବ୍ର ଭାବରେ ତୃଷ୍ଣା ବା ଶୋଷ ହେଉଛି ଆଉ ଭୋକ ମଧ୍ୟ ଲାଗିଲାଣି। ପାଖରେ କେହି ଥିଲେ ମୁଁ ବରାଦ କରିଦେଇଥାନ୍ତି, ମୋତେ ମିଳିଯାଇଥାନ୍ତା, କିନ୍ତୁ ମୋର ସମସ୍ତ ପାର୍ଷଦ ବର୍ଗମାନେ, ଅମାତ୍ୟମାନେ, ମନ୍ତ୍ରୀମାନେ, ସେନାପତିମାନେ ସବୁ ତ ଦୂରରେ ରହିଗଲେଣି। ତେଣୁ କାହାକୁ ମାଗିବି ଖାଦ୍ୟ, କେଉଁଠାରୁ ଭୋଜ୍ୟ ପଦାର୍ଥ ପ୍ରାପ୍ତ ହେବି? ଏହି ବ୍ୟାକୁଳତା ନେଇ ପରୀକ୍ଷିତଜୀ ଚାରିଆଡ଼କୁ ଚାହୁଁଛନ୍ତି। ଦେଖିଲେ ଗୋଟିଏ ବୃକ୍ଷ ତଳେ ଜଣେ ବ୍ରାହ୍ମଣ ନିଶ୍ଚଳ ଆସନ ପକାଇ ବିରାଜମାନ କରିଅଛନ୍ତି, ସମାଧିରେ ଅଛନ୍ତି, ନବଦ୍ୱାର ରୁନ୍ଧିଛନ୍ତି, ଅଜପା ଜପ କରୁଛନ୍ତି। ପ୍ରାଣ ପବନକୁ ରୁନ୍ଧି ଈଶ୍ୱରଙ୍କ ସହିତ ବା ପରମାତ୍ମାଙ୍କ ସହିତ ଏ ଆତ୍ମାକୁ ଯୋଡ଼ିଛନ୍ତି। ତେଣୁ ତାଙ୍କର ବାହ୍ୟ ଗାନ ଆଉ କିଛି ନାହିଁ। ଘଟଣା କ'ଣ ବାହାରେ ଘଟୁଛି ସେ କଥା ସିଏ ବୁଝିପାରୁନାହାନ୍ତି। ତାଙ୍କ ଭିତରୁ ଗୋଟିଏ ଦିବ୍ୟ ତେଜ ପ୍ରକଟିତ ହେଉଛି ଏବଂ ସେଇ ତେଜରେ ସିଏ ଭଗବାନଙ୍କୁ ଜପ କରିବାରେ ଲାଗିଛନ୍ତି ଆନନ୍ଦ ମନରେ। ପରୀକ୍ଷିତଜୀ ସାମ୍ନାରେ ବା ସମ୍ମୁଖ ଭାଗରେ ଜଣେ ବ୍ୟକ୍ତିକୁ ପାଇ ମନ ମଧ୍ୟରେ ପ୍ରସନ୍ନ ଭାବ ସୃଷ୍ଟି ହେଲା। କହିଲା, ଯାହା ହଉ ଘଞ୍ଚ ଜଙ୍ଗଲ ଭିତରେ କେହି ମିଳୁନଥିଲେ, ଜଣେ କିଏ ମିଳିଲାଣି, ୟାଙ୍କୁ ହିଁ ମନ୍ଦେ ପାଣି ମାଗିବା। ଏଇ ମୋତେ ଯଦି ପାଣି କିଛି ଦିଅନ୍ତି, ଯଦି ୟାଙ୍କ ପାଖରେ କିଛି ଖାଦ୍ୟ ଥାଏ ମୋତେ ମିଳିଯାଏ, ତାହେଲେ ମୋର ଶୋଷ ଆଉ ମୋର ଭୋକ ଉଭୟ ମେଣ୍ଟିଯିବ। ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ, ଆଧାର ଲିଙ୍ଗ ନାଭି ହୃଦେ କର, କଣ୍ଠମଣ୍ଡଳ ଭୁରୁ ମଧ୍ୟେ ମନ ପବନ ବ୍ରହ୍ମରନ୍ଧ୍ରେ ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ ତିନି ବିକାରୁ ସେ ଅତୀତ, ପ୍ରକୀର୍ଣ୍ଣ ଜଟା ଭାର ଶିରେ ହରିଣ ଚର୍ମର ଉପରେ। ଏମନ୍ତ ବିପ୍ରକୁ ଅନାଇ ତୃଷିତ କଣ୍ଠ ଶୁଷ୍କ ହୋଇ, ଏମନ୍ତ ବିପ୍ରକୁ ଅନାଇ ତୃଷିତେ କଣ୍ଠ ଶୁଷ୍କ ହୋଇ। ବୋଲାନନ୍ଦେ ଏକବାର।
ହରି ବୋଲ।
ବିପ୍ରକୁ ଚାହିଁ ଯେଉଁ କଣ୍ଠ ଶୁଖି ଶୁଖି ଯାଉଛି, ସେଥିରୁ ସହଜରେ ଶବ୍ଦ ବାହାରୁ ନାହିଁ। ପରୀକ୍ଷିତଜୀ ନିଜର ବ୍ୟାକୁଳତାକୁ ପ୍ରକାଶ କଲେ। କହିଲେ, ଜଳ ମାଗିଲା ମହାରାଜ ଇଚ୍ଛଇ ଆପନାର ପୂଜା।
ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା।
ଉଦକ ତୃଣ ଭୂମି ଆଦି ଅତିଥି ପୂଜାର ପ୍ରସିଦ୍ଧି।
ଉଦକ ତୃଣ ଭୂମି ଆଦି ଅତିଥି ପୂଜା ପ୍ରସିଦ୍ଧି।
ଅର୍ଘ୍ୟ ସୁନୃତ ସାଧୁବାଣୀ ନ ଲଭି କୋପେ ନୃପମଣି।
ଅର୍ଘ୍ୟ ସୁନୃତ ସାଧୁବାଣୀ ନ ଲଭି କୋପେ ନୃପମଣି।
ମନେ ବିଚାରେ ମହାରାଜ ଅବଜ୍ଞା କଲା ମୋତେ ଦ୍ୱିଜ।
ମନେ ବିଚାରେ ମହାରାଜ ଅବଜ୍ଞା କଲା ମୋତେ ଦ୍ୱିଜ।
ବୋଲାନନ୍ଦେ ଏକବାର।
ହରି ବୋଲ।
ବଡ଼ ଅଦ୍ଭୁତ ଅପୂର୍ବ କଥା ଇଏ ଦେଖ, ପଣ୍ଡିତ ଜନମାନଙ୍କ ମଧ୍ୟରେ ଯିଏ ଅଗ୍ରଗଣ୍ୟ ହେବାର ଯୋଗ୍ୟତା ଲାଭ କରିପାରନ୍ତି ସେ ହେଲେ ପରୀକ୍ଷିତ। ଯିଏ ପ୍ରଜାନୁରଞ୍ଜନ ପ୍ରଜାବତ୍ସଳ ରଜାମାନଙ୍କ ତାଲିକାରେ ମଧ୍ୟ ଅଗ୍ରଗଣ୍ୟ ହେବେ ସେ ହେଉଛନ୍ତି ପରୀକ୍ଷିତ। ଯିଏ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନଙ୍କୁ ଗର୍ଭ ଭିତରେ ଦର୍ଶନ କରିଛନ୍ତି ସିଏ ପରୀକ୍ଷିତ। ଯିଏ ଯୁଧିଷ୍ଠିରଙ୍କ ପରି ଧର୍ମପାଳକଙ୍କର ବଂଶରେ ଜନ୍ମ ହୋଇଛନ୍ତି ସିଏ ହେଉଛନ୍ତି ପରୀକ୍ଷିତ। ଅଥଚ ବୁଭୁକ୍ଷିତ କିମ୍ ନ କରୋତି ପାପମ୍। ଯଦି ଭୋକ ଆଉ ଶୋଷରେ ମଣିଷ ପଡ଼ିଯାଏ, ତାର ସକଳ ବିବେକ, ତାର ବିଚାରବୋଧ, ତାର ଜ୍ଞାନ ସବୁକିଛି ନଷ୍ଟ ହେଇଯାଏ। ମଣିଷ ପେଟକୁ ଯଦି ଦାନା ଗଣ୍ଡିଏ ନ ମିଳିଲା, ଦାନା ଛାଡ଼ିଦିଅ, ପିଇବାକୁ ଯଦି ପାଣି ମନ୍ଦେ ନ ମିଳିଲା, ତାହେଲେ ସେ ସମୟରେ ସିଏ ବାଛ ବିଚାର ଗୁଣ ଜ୍ଞାନ ଏ ସମସ୍ତ କିଛିକୁ ବର୍ଜନ କରି କେବଳ ଆଉ କେବଳ ପଶୁ ପରି ଆଚରଣ କରେ। ଭାଗବତ ଜୀବର ଜୀବନ ଚରିତ୍ରକୁ କେଡ଼େ ସୁନ୍ଦର ଭାବରେ ଉପସ୍ଥାପିତ କରିବା ପାଇଁ ଇଚ୍ଛା କରୁଛନ୍ତି। ଦେଖ ଦେଖ, ସାଧାରଣ ଲୋକର କଥା କୁହାହଉନି, ପରୀକ୍ଷିତଙ୍କ ପରି ମହାନ ଗୁଣୀ ଜ୍ଞାନୀ ରଜା ଆଜି ପାଣି ମନ୍ଦେ ପାଇଲେନି ପିଇବାକୁ ବୋଲି ସେ ଯେତେବେଳେ ପାଣି ମାଗି ବସିଲେ, ଯେଉଁ ଜଣକୁ ସେ ପାଣି ମାଗୁଛନ୍ତି ମନେ ମନେ କ'ଣ ବିଚାର କରୁଛନ୍ତି ନା, ମୁଁ ହେଉଛି ରଜା, ମୁଁ ଏ ରାଜ୍ୟର ରଜା ହିସାବରେ ଯେତେବେଳେ ଆଙ୍କ ଘର ପାଖକୁ ଆସିଲି, ମୋତେ ମିଳିବା କଥା କ'ଣ କ'ଣ ନା ଉଦକ, ତୃଣ ଆଉ ଭୂମି। ପାଣି ମନ୍ଦେ ଦବ, ଗୋଟିଏ ଆସନ ଭୂମି ଉପରେ ପକେଇ ଅନ୍ତତଃ ବସେଇବ, ଅତିଥିକୁ ସତ୍କାର କରିବ, କିଛି ନହେଲେ ଆସନଟିଏ ଦେଇ ପାଣି ମନ୍ଦେ ତ ଦବ। ଏତିକି ଟିକକ କ'ଣ ଆଙ୍କୁ ଜଣା ନାହିଁ? ଇଏ ଗୋଟିଏ ମିଛରେ ଛଳନା କରିକିରି ସତେ ଯେମିତି ତପସ୍ୟାରେ ଦୃଢ଼ ଭାବରେ ବିରାଜମାନ କରିଛନ୍ତି ସେଭଳି ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ଅଧିକରୁ ଅଧିକ ତାଙ୍କ ମନ ଭିତରେ ଏହି ବ୍ରାହ୍ମଣଙ୍କ ଉପରେ କ୍ରୋଧ ଜାଗ୍ରତ ହେବାକୁ ଲାଗିଲା। ଅର୍ଥାତ୍ କ୍ଷୁଧା ଆଉ ତୃଷ୍ଣା କ'ଣ ନ କରିପାରେ। ହେଲେ ଅବଜ୍ଞା କଲା ମୋତେ ଦ୍ୱିଜ ମନେ ବିଚାରେ ମହାରାଜ, କ୍ଷୁଧା ତୃଷାର ବଳେ ମନ କ୍ଷଣ କ୍ଷଣକେ ଅଚେତନ, ପ୍ରଚଣ୍ଡ କ୍ରୋଧ କାଳ ବଳେ ମୃତ ଉରଗ ଧନୁ ହୁଳେ। ମନ ଭିତରେ ପ୍ରଚଣ୍ଡ କ୍ରୋଧ ଆସିଗଲା। ଅର୍ଥାତ୍ ସାଧାରଣ ମଣିଷର ବିଚାରଧାରା, ଭୋକ ଯଦି ପେଟକୁ ହେଲା ଆଉ ସେ ଭୋକକୁ ଯଦି ନିୟନ୍ତ୍ରଣ କରି ନହେଲା, ତାହେଲେ ସବୁ ବୁଦ୍ଧି ବିଚାର ଜ୍ଞାନ ଯେତେ ପାଠ ପଢ଼ିତା, ଯେତେ ଉଚ୍ଚ କୂଳରେ ଜନ୍ମ ହୋଇତା, ସବୁ ନଷ୍ଟ ହେଇଗଲା। ଆଉ ଗୋଟିଏ କେବଳ ବିଚାର ମନ ଭିତରେ ଆସିଲା। ସେ ବିଚାରଟି କ'ଣ ନା କ୍ରୋଧ ବା ରାଗର। ଦେଖ ଇଏ ମୋ କଥା ଶୁଣୁନି, ମୋତେ ଅସମ୍ମାନ କରୁଛି। ତେଣୁ କ'ଣ ପରୀକ୍ଷିତ ଜି କଲେ ଏକଥାକୁ ଜାଣିବା ଆଉ ଶୁଣିବା ଆଗାମୀ ପର୍ଯ୍ୟାୟରେ। ଭାଗବତ ପାରାୟଣ ବା ପାଠ କରୁ କରୁ ସମୟର ଅବଧି ବର୍ତ୍ତମାନ ପାଇଁ ପରିସମାପ୍ତି ହୋଇଥିବାରୁ ଆସନ୍ତି ସମସ୍ତେ ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।